ରାଜ୍ୟରେ ରହିବନି ଅପପୁଷ୍ଟି, ଘରେ ଘରେ ପହଞ୍ଚିବ ପୁଷ୍ଟି। ଏଭଳି ବାର୍ତ୍ତା ନେଇ ରାଜ୍ୟ ସରକାର ଆଉ ଦିପାଦ ଆଗକୁ ଯାଇଛନ୍ତି। ରାଜ୍ୟର ୭ ଲକ୍ଷ ମହିଳାଙ୍କୁ କୁକୁଡ଼ା ଚିଆଁ ବଣ୍ଟନ କରାଯାଇଛି। କୃଷି ଭବନରେ କୃଷି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁକୁଡ଼ା ଚିଆଁ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରତି ପରିବାରକୁ ୫ଟି ଲେଖାଏଁ କୁକୁଡ଼ା ଚିଆଁ ଆଜିଠାରୁ ବଣ୍ଟନ କରାଯାଇଛି। ଏ କୁକୁଡ଼ା ପାଳନ କଲେ ବର୍ଷକୁ 240ଟି ଅଣ୍ଡା ମିଳିଥାଏ ଏବଂ ଏ ଅଣ୍ଡା ଖାଇବା ଦ୍ୱାରା ଅପପୁଷ୍ଟି ଦୂର ହୋଇଥାଏ। କୃଷି ଭବନରୁ 30ଟି ଜିଲ୍ଲାରେ ଏହି ବଣ୍ଟନ କାର୍ଯ୍ୟକ୍ରମ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ପ୍ରାଣୀ ସମ୍ପଦ ଏବଂ ଉଦ୍ୟାନ କୃଷି ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଏହି କୁକୁଡ଼ା ଚିଆଁ ପ୍ରଦାନ କରାଯାଉଛି ବୋଲି କୃଷିମନ୍ତ୍ରୀ ସୂଚନା ଦେଇ କହିଛନ୍ତି। ପୂର୍ବରୁ ଏହି ୭ ଲକ୍ଷରୁ ଅଧିକ ପରିବାରକୁ ଅପପୁଷ୍ଟି ରୋକିବା ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସଜନା ଶାଗ, କଦଳୀ ଚାରା ପ୍ରଭୃତି 10 ପ୍ରକାର ଚାରା ପ୍ରଦାନ କରାଯାଇଥିଲା।
ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆଜି 5ଟି ମାଗଣାରେ ଆମେ କୁକୁଡ଼ା ଚିଆଁ ଦେଉଛୁ ଏଇ ୭.୫ ଲକ୍ଷ ପରିବାରଙ୍କୁ, ଯେଉଁ 28 ଦିନିଆ କୁକୁଡ଼ା ଚିଆଁ, ଯେଉଁଥିରେ ସେମାନେ 240ଟି ଅଣ୍ଡା ବର୍ଷକୁ ପାଇପାରିବେ ପ୍ରତ୍ୟେକ କୁକୁଡ଼ା ପିଛା, ଏବଂ ସେଇଟା ବହୁ ମାତ୍ରାରେ ତାକୁ ପ୍ରାଣୀଜ ପ୍ରୋଟିନ୍ ଯୋଗାଇ ଦେବ।